ଆଜି ପବିତ୍ର ପୌଷ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଛି ମହାପ୍ରଭୁଙ୍କ ଦେବାଭିଷେକ ବା ପୁଷ୍ୟାଭିଷେକ ନୀତି। ରତ୍ନ ସିଂହାସନରେ ରାଜାରାଜେଶ୍ୱର ବା ସୁନାବେଶରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ମହାବାହୁ। ରତ୍ନ ସିଂହାସନରେ ଅଭିଷେକ ନୀତି ସରିବା ପରେ ଘିଅ ମିଶ୍ରିତ 108 ଗରା ଜଳରେ ମହାପ୍ରଭୁଙ୍କୁ ସ୍ନାନ କରାଯାଇଥିଲା। ସ୍ନାନ ପରେ ପୁଷ୍ୟାଭିଷେକ ସମ୍ପନ୍ନ ହୋଇ ମନମୁଗ୍ଧକର ସୁନାବେଶ ଅନୁଷ୍ଠିତ ହୋଇଥିଲା। କିରଟ, କୁଣ୍ଡଳ, ଶ୍ରୀପୟର, ଶ୍ରୀଭୁଜ, ହରିଡ଼ାମାଳ, ବାହାଡ଼ାମାଳ, ସେବତୀମାଳ, ଆଡ଼କାନି, ଚନ୍ଦ୍ର ସୂର୍ଯ୍ୟ ଆଦି ବିବିଧ ପ୍ରକାର ସ୍ୱର୍ଣ୍ଣ ଅଳଙ୍କାରରେ ମହାପ୍ରଭୁ ବିଭୂଷିତ ହୋଇଥିଲେ। ରତ୍ନ ସିଂହାସନରେ ବର୍ଷକୁ ଚାରିଥର ହେଉଥିବା ସୁନାବେଶ ମଧ୍ୟରୁ ଆଜିର ବେଶ ଅନ୍ୟତମ।
ଠାକୁର ପାଖକୁ ଗଲେ ତ ସବୁ ଭୁଲି ଯିବାକୁ ପଡୁଛି, ଠାକୁର ହିଁ ସର୍ବସ୍ୱ। ଆଜି ଜଗନ୍ନାଥଙ୍କର ଦ୍ୱାଦଶୀ ଉପବାସ କରୁଛୁ, ବ୍ରତ। ଜଗନ୍ନାଥ ଦର୍ଶନ କଲୁ ଭଲରେ।
ପୁଷ୍ୟାଭିଷେକ ପୁଷ ମାସର ପୂର୍ଣ୍ଣମୀ ତିଥିରେ ମହାପ୍ରଭୁ ଏ ବେଶ ହେଇଥାନ୍ତି। ଏଇଟା ଅଭିଷେକ ଉତ୍ସବ ବୋଲି କୁହାଯାଏ। ତେଣୁ ଏଇ ବେଶରେ ମହାପ୍ରଭୁ ଯେତେବେଳେ ମହଣ ମହଣ ସୁନାକୁ ପରିଧାନ କରିକିରି ଅପୂର୍ବ ରାଜାଧି ରାଜରାଜେଶ୍ୱର ବେଶରେ ଦର୍ଶନ ଦେବେ, ମଣିମାଙ୍କୁ ଡାକିବା ଦ୍ୱାରା ତାଙ୍କର ସମସ୍ତ ମନୋକାମନା ସିଦ୍ଧ ହୋଇଥାଏ। ଏଇ ପ୍ରବାଦ, ଏଇ ବିଶ୍ୱାସ ରହିଛି।
ପୁଷ୍ୟ ନକ୍ଷତ୍ର ଯୋଗରେ ଆଜି ରାତିରେ ରାଜନଅରରେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ପୁଷ୍ୟାଭିଷେକ ନୀତି ଅନୁଷ୍ଠିତ ହେବ। ପଞ୍ଚଦେବତା ପୂଜାଠୁ ଆରମ୍ଭ କରି ଶାସ୍ତ୍ରୀୟ ପୂଜା ପରେ ଗଜପତି ମହାରାଜଙ୍କ ଅଭିଷେକ ହେବ। 16 ଶାସନ ବ୍ରାହ୍ମଣମାନେ ନଡ଼ିଆ ପଇତା ଦେଇ ମହାରାଜଙ୍କୁ ଆଶୀର୍ବାଦ ଦେବେ। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ପ୍ରତିନିଧି ଭାବେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି ମୁଦିରସ୍ତ। ଶ୍ରୀନଅରରେ ଅନୁଷ୍ଠିତ ସମାରୋହରେ ଗଜପତିଙ୍କ ଦେଉଳକରଣ ମୁଦିରସ୍ତଙ୍କ ମସ୍ତକରେ ଶାଢ଼ୀ ବାନ୍ଧିଥିଲେ।
ଆଜି ହେଉଛି ପ୍ରଭୁଙ୍କର ବର୍ଷର ପ୍ରଥମ ପର୍ବ, ସେ ହେଉଛି ପୁଷ୍ୟାଭିଷେକ। ଏହି ପୁଷ୍ୟାଭିଷେକରେ ପ୍ରଥମେ ପ୍ରଭୁଙ୍କର ଅଭିଷେକ କର୍ମ କରାଯାଏ। ସେଇ ଅଭିଷେକରେ ପାଇଁ ଗତକାଲି ଅଙ୍କୁରାରୋପଣ କର୍ମ କରାଯାଇଥିଲା। ଆଜି ମହାନୃସିଂହ ମନ୍ତ୍ରରେ ହୋମ ଏବଂ ଯଜ୍ଞ ସମାପନ ହେଲା ଏବଂ ଯଜ୍ଞ ସମାପନ ହେବା ପରେ ବର୍ତ୍ତମାନ ସକାଳ ଧୂପ ସରିବା ପରେ ଦେଉଳ ପୁରୋହିତ ଗର୍ଭଗୃହକୁ ଯାଇ ପ୍ରଭୁଙ୍କର ଅଭିଷେକ କରିବେ।
ଆଜି ମହାପ୍ରଭୁଙ୍କର ଦେବାଭିଷେକ ନୀତି ଶ୍ରୀମନ୍ଦିରରେ ପାଳିତ ହେଉଛି। ଆପଣମାନେ ଜାଣିଛନ୍ତି, ଯେମିତି ସକାଳୁ ଦୈନନ୍ଦିନ ନୀତି ଯେମିତି ମଙ୍ଗଳ ଆଳତୀଠାରୁ ଆରମ୍ଭ ହୋଇ ନୀତି ଚାଲିଛି। ପହିଲି ଭୋଗ ଏବଂ ଗୋପାଳ ବଲ୍ଲଭ ବଢ଼ି ସାରିଛି। ଅଭିଷେକ ବେଶ, ରାଜାଧିରାଜ ବେଶ, ସୁନାବେଶରେ ମହାପ୍ରଭୁ ବିରାଜମାନ ହେବେ।
ସେପଟେ ସ୍ୱର୍ଗଦ୍ୱାର ସମ୍ମୁଖ ବେଳାଭୂମିରେ ଏକ ଆଧ୍ୟାତ୍ମିକ ପରିବେଶରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ମହୋଦଧି ଆରତୀ ଅନୁଷ୍ଠିତ ହୋଇଛି। ଏଥିରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସମେତ ଗଜପତି ମହାରାଜ ଦିବ୍ୟସିଂହ ଦେବ, ରାଜ୍ୟପାଳ ଗଣେଶୀ ଲାଲ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ସମେତ ଭାରତବର୍ଷର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ସାଧୁସନ୍ଥମାନେ ଯୋଗ ଦେଇଥିଲେ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ନିରଞ୍ଜନଙ୍କ ସହ ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।